ସୃଷ୍ଟି ହେଲା ଲଘୁଚାପ। ଆଗାମୀ 36 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହୋଇପାରେ, ତାହା ସହିତ ଅତି ଭୟଙ୍କର ବେଗରେ ମଧ୍ୟ ପବନ ହୋଇପାରେ। ଏହା ଆମେ କାହିଁକି କହୁଛୁ ନା, ଇଏ ହେଉଛି ସେଇ ମାସ ଯେଉଁ ମାସରେ 1999 ମସିହାର ଭୟଙ୍କର ନଗ୍ନତାର ଚିତ୍ର ଓଡ଼ିଶାବାସୀ ଦେଖିଥିଲେ। କୁଢ଼ କୁଢ଼ ଶବରେ ଏ ଧରିତ୍ରୀ ମଣ୍ଡିତ ହୋଇଥିଲା। ମଣିଷର ଶବକୁ ଧାରଣ କରି ମଣିଷର ରକ୍ତରେ ଏ ଧରିତ୍ରୀ ଗାଧେଇଥିଲା। ଆଉ କିଛି କ୍ଷଣକ ଭିତରେ ତାଣ୍ଡବ ରଚି ନିଜର ଛାୟା ପ୍ରକୋପ ଛାଡ଼ି ଦେଇ ଯାଇଥିଲା 1999 ମସିହାର ବାତ୍ୟା। ମହାବାତ୍ୟାକୁ ପୂରିବାକୁ ଯାଉଛି 26 ବର୍ଷ। ଆଜି ବି ମନେ ଅଛି ସେଇ ଭୟଙ୍କର ଦିନର କଥା। ଛାରଖାର ହୋଇଯାଇଥିଲା ଓଡ଼ିଶାର ମାନଚିତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ଭିତରେ ଅଧିକ ବଳ ଗୋଟାଇ ଆସନ୍ତା 36 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ ବର୍ଷା ହୋଇପାରେ। ଏନେଇ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ପରିମାଣରେ ପଡ଼ିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି। ଅନ୍ୟପଟରେ ଆଉ ସପ୍ତାହ ପରେ ଓଡ଼ିଶା ଉପକୂଳକୁ ଛାରଖାର କରିଥିବା ମହାବାତ୍ୟାକୁ ପୂରିବ 26 ବର୍ଷ। ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ବଙ୍ଗୋପସାଗରରେ ସୃଷ୍ଟି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଏହା ଲ୍ୟାଣ୍ଡଫଲ୍ର ପଏଣ୍ଟ ଥିଲା ଜଗତସିଂହପୁର। ବନ୍ଦର ନଗରୀ ପାରାଦୀପ ସମେତ କୁଜଙ୍ଗ, ଏରସମା ବ୍ଲକର ସର୍ବାଧିକ କ୍ଷୟକ୍ଷତି ହୋଇଥିଲା। ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଓ ଖୋର୍ଦ୍ଧାରେ ମଧ୍ୟ ପ୍ରଭାବିତ ହୋଇଥିବା ବେଳେ ଢେଙ୍କାନାଳ, ନୟାଗଡ଼ ପରି ଅଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଆଂଶିକ ପ୍ରଭାବ ପଡ଼ିଥିଲା। ହେଲେ ସେହି ମହାବାତ୍ୟାରେ ପୁରୀ ଜିଲ୍ଲାରେ ସମୁଦାୟ 300 ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ 216 ଜଣଙ୍କର ପ୍ରାଣ ହରାଇଥିଲେ। କିଏ କାହା ବାପା ମାଆକୁ ହରାଇଛି ତ ପୁଣି କିଏ କାହା ପୁଅକୁ ହରାଇଛି। ସେଭଳି ଅସ୍ତରଙ୍ଗରେ ଏମିତି ଅନେକ ଲୋକ ମହାବାତ୍ୟାର କରାଳ ରୂପରେ ନିଜର ଆତ୍ମୀୟ ସ୍ୱଜନକୁ ହରାଇ ଆଜି ବି କାନ୍ଦୁଛନ୍ତି। କିଏ ଜୀବନ ହରାଇଥିଲା ତ ଆଉ କିଏ ଜୀବିକା। କେହି କେହି ନିଜ ଭିଟା ମାଟିକୁ ହରାଇ ସର୍ବଶାନ୍ତ ହୋଇପଡ଼ିଥିଲେ। ଆଉ ଆଜି ବି ସେଇ ଅକ୍ଟୋବର ମାସ ଆସିଗଲେ ମନେ ପଡ଼ିଯାଏ ସେଇ ପ୍ରଳୟଙ୍କାରୀ ବାତ୍ୟାର କଥା। ଆଉ ମନ ଭିତରେ ଆସିଯାଏ ଭୟର ବାତାବରଣ। ମନେ ପଡ଼େ ସେଦିନ 1999 ମସିହାର ବାତ୍ୟା। କିଛି କ୍ଷଣ ଭିତରେ ଧରଣୀ ରାଣୀକୁ ସଜେଇ ଦେଇଥିଲା ମଣିଷର କୁଢ଼ କୁଢ଼ ଶବରେ। ପାଦ ପକେଇବାକୁ ଭୂମି ଟିକେ ବି ନଥିଲା। ସବୁଆଡ଼େ ଖାଲି ମଣିଷର ଶବ, ମଣିଷର ଶବ, ମଣିଷର ଶବ। ଆଜି ବି ମନେ ପଡ଼େ ସେଦିନ 1999 ମସିହା ବାତ୍ୟାର କଥା। କିଛି କ୍ଷଣ ଭିତରେ ଓଡ଼ିଶା ମାନଚିତ୍ରକୁ ପୁରା ବଦଳାଇ ଦେଇଥିଲା। ଆଉ ମାତ୍ର ସପ୍ତାହେ ରହିଲା 26 ବର୍ଷ ପୂରିବା ପାଇଁ। ଏଇ ଅକ୍ଟୋବର ମାସ ଆସିଗଲେ ଓଡ଼ିଶାବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।